ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ମୁଁ ଶନିଦେବ ଆଉ ହନୁମାନଜୀଙ୍କ ବିଷୟରେ କିଛି କହିବାକୁ ଯାଉଛି। ତାଙ୍କର ସମ୍ପର୍କ କେମିତି ହେଲା, ଏହା ତ ପ୍ରାୟ ଆପଣମାନେ ସମସ୍ତେ ଜାଣିଥିବେ। ହନୁମାନଜୀ ବାବା ରାବଣ ବନ୍ଦୀ କରିଥିବା ଶନିଦେବଙ୍କୁ ଉଦ୍ଧାର କରିଥିଲେ। ସେଇ ଦିନଠାରୁ ଶନିଦେବ ଆଉ ହନୁମାନଜୀଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଆସିଥିଲା। କେବଳ ସେତିକି ନୁହଁ, ଶନିଦେବ କହିଥିଲେ ଯେ ମୁଁ ହନୁମାନଜୀଙ୍କୁ ଯେ ତୁମ ଉପରେ ମୋର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ସେତିକି ବି ନୁହଁ, ତୁମରି ଭକ୍ତମାନଙ୍କୁ ମଧ୍ୟ ମୁଁ କୌଣସି ପ୍ରକାର ହଇରାଣ ହରକତ କରିବି ନାହିଁ କିମ୍ବା ମୋ ପ୍ରଭାବ ତାଙ୍କ ଉପରେ ପଡ଼ିବ ନାହିଁ। ଏହା ଆମେ ସମସ୍ତେ ଜାଣିଛେ। କିନ୍ତୁ ଟିକେ ଚିନ୍ତା କରି ଦେଖିବା, ଆମେ ଜାଣିଛେ ଶନିଦେବଙ୍କର ଯେତେବେଳେ କୁପ୍ରଭାବ ପଡ଼େ କିମ୍ବା ଗ୍ରହ ଦୋଷ ଆସେ, ସେତେବେଳେ ସମସ୍ତେ ବହୁତ ପ୍ରକାର ହଇରାଣ ହରକତ ହେବାକୁ ପଡ଼ିଥାଏ। ବିଭିନ୍ନ ପ୍ରକାର ଆର୍ଥିକ ହେଉ, ଶାରୀରିକ ହେଉ, ବିଭିନ୍ନ ପ୍ରକାର। କାରଣ ସିଏ ହେଉଛନ୍ତି ଧର୍ମର ଦେବତା। ଯେଉଁମାନେ ଅଧର୍ମୀ ସେମାନଙ୍କୁ ସେ ଛାଡ଼ନ୍ତି ନାହିଁ। ଏହା ତାଙ୍କର ପ୍ରକୃତି। ଆଉ ଏ କଳିଯୁଗରେ ଇଏ ଧର୍ମ ଆଉ ଅଧର୍ମ କଥା କ'ଣ ବା କହିବା, ଛାଡ଼ନ୍ତୁ। ଏହା ଯଦି ବରପ୍ରାପ୍ତି ଶନିଦେବ ହନୁମାନଜୀଙ୍କୁ ଦେଇଥିଲେ, ଆମର ଦେଖିବା କଥା କ'ଣ ହନୁମାନଜୀଙ୍କୁ ପୂଜା କଲେ ଶନିଦେବ ଆମକୁ ରକ୍ଷା କରିଦେଇପାରିବେ? ନୁହଁ ଆଜ୍ଞା। କାରଣ ହନୁମାନଜୀ ବାବା ଶନିଦେବଙ୍କ ଭଳି ଧର୍ମକୁ ରକ୍ଷା କରିବା ପାଇଁ ସେ ବି ଜନ୍ମଲାଭ କରିଅଛନ୍ତି। ସେ ବି ସତ୍ୟ, ଧର୍ମ, ନ୍ୟାୟର ପ୍ରତୀକ। ତାଙ୍କ ବିଷୟ ଯେଉଁମାନେ ସବୁ ଜାଣିଥିବେ, ତାଙ୍କୁ ଅଧିକା କିଛି କହିବାକୁ ପଡ଼ିବ ନାହିଁ। ତେଣୁ ଶନିଦେବ ତାଙ୍କ ଦାୟିତ୍ୱ କିଛି ମାତ୍ରାରେ ହନୁମାନଜୀଙ୍କୁ ଦେଇଛନ୍ତି। କାରଣ ହନୁମାନଜୀ ବାବା ଚାରି ଯୁଗ ପାଇଁ ଅମର। ସେ ସଦା ସର୍ବଦା ସବୁ ସମୟରେ ସବୁ ଜାଗାରେ ପହଞ୍ଚିବାର କ୍ଷମତା ତାଙ୍କ ପାଖରେ ଅଛି। ତେଣୁ ଅଧର୍ମୀ, ଅନ୍ୟାୟୀ, କୁକର୍ମୀ ଏମାନେ ଯଦି ହନୁମାନଜୀଙ୍କ ଠାରୁ ବର୍ତ୍ତି ଯାଇପାରିବେ, ତେବେ ଯାଇ ଶନିଦେବ ତାଙ୍କର ପ୍ରଭାବ ଦେଖାଇବେ। କିନ୍ତୁ ସେତିକି ପର୍ଯ୍ୟନ୍ତ ଗଲେ ତ। ତେଣୁ ହେ ମୋର ବନ୍ଧୁମାନେ, ଖାଲି ହନୁମାନଜୀଙ୍କୁ ପୂଜା କରିଦେଲେ, ଭକ୍ତି କରିଦେଲେ କିଛି ଲାଭ ନାହିଁ। ସେଇ ମାର୍ଗରେ ହିଁ ଆମକୁ ଯିବାକୁ ପଡ଼ିବ। ଚିନ୍ତା କରି ଦେଖନ୍ତୁ, ବିଷୟଟି ଠିକ୍ ଲାଗୁଛି କି ନାହିଁ। ହେ ମୋର ବନ୍ଧୁମାନେ, ଯଦି ବିଷୟଟି ଠିକ୍ ଲାଗୁଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଁ ମୋର ବନ୍ଧୁମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରି ସେଇଥିରେ ହିଁ କେବଳ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମୁଁ ବାରମ୍ବାର ଅନୁରୋଧ କରୁଛି। ଦିନଟି ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ଶନିଦେବ ଓ ହନୁମାନଜୀଙ୍କ କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ରହିଲି ବନ୍ଧୁ, ନମସ୍କାର।